ସରକାରଙ୍କ ଅନେକ ଯୋଜନା ରହିଥିଲେ ମଧ୍ୟ ଦରିଦ୍ରତାର ତାଡ଼ନା ଏବଂ ପରିବାର ପରିପୋଷଣ ଓ ପେଟପାଟଣା ପାଇଁ ଘରଦ୍ୱାର ଛାଡ଼ି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ପ୍ରମୁଖ ଜିଲ୍ଲାରୁ ବହୁ ଶ୍ରମିକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ହେଲେ ପ୍ରତ୍ୟେକ ବର୍ଷ ବାହାର ରାଜ୍ୟରେ ଏହି ଦାଦନ ଶ୍ରମିକମାନେ ଭିନ୍ନ ଭିନ୍ନ ଭାବେ ବିଭିନ୍ନ ଲୋକଙ୍କ ଦ୍ୱାରା ଶାରୀରିକ, ମାନସିକ ଭାବେ ନିର୍ଯାତିତ ହେଉଥିବା ବେଳେ ନିରୀହ ଶ୍ରମିକମାନେ ଇଟାଭାଟିରେ ଖଟି ଖଟି ରୋଗଗ୍ରସ୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏ ଦିଗରେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତରଫରୁ ଦୋଷୀମାନଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉ ନାହିଁ। ସରକାର ଏବଂ ପ୍ରଶାସନର ଏହି ମନୋଭାବ ଯୋଗୁଁ ଦାଦନ ଶ୍ରମିକର ଜୀବନ ବହୁତ ଶସ୍ତା ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଚାଲିଛି। ବାହାର ରାଜ୍ୟରେ ଗୋତି ଖଟିଥିବା ଏହି ଶ୍ରମିକମାନଙ୍କ ଯାତନାର ଅନ୍ତ କେବେ, ତାହା ବିରାଟ ପ୍ରଶ୍ନବାଚୀ। ତେବେ ଗତ 15 ଦିନ ଭିତରେ ଠିକ୍ ଏଭଳି ତିନୋଟି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ନାନ୍ଦୁପଲା ଗ୍ରାମର ବୈଶାଖୁ ବରିହା, ବୟସ 45, ପାଟଣାଗଡ଼ ବ୍ଲକ ଠେଲକୋଛାପର ଗ୍ରାମର ବିଦେଶୀ ଦୀପ ଏବଂ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବାନ୍ଧନବାଡ଼ି ଗ୍ରାମର 4 ବର୍ଷର ଗୋଟାଏ ଶିଶୁ। ଏମାନେ ତେଲେଙ୍ଗାନା ରାଜ୍ୟର ପୈଦାପଲ୍ଲୀ ସ୍ଥିତ ଇଟାଭାଟିରେ ଖଟି ରୋଗଗ୍ରସ୍ତ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ବୈଶାଖ ବରିହାଙ୍କ ବଡ଼ ଭାଇ ଚନ୍ଦ୍ରଭାନୁ ବରିହାଙ୍କ କହିବା ଅନୁଯାୟୀ, ସଦର ଲାଠୋର ଗ୍ରାମର ଦାଦନ ସର୍ଦ୍ଦାର ପଦ୍ମନାଭ ନାୟକ ନିରୀହ ବୈଶାଖଙ୍କୁ କିଛି ଟଙ୍କା ବଇନା ଦେଇ ବିନା କାଗଜପତ୍ରରେ ତେଲେଙ୍ଗାନାକୁ ପଠାଇଥିଲେ। ସେଠାରେ ଇଟାଭାଟି ମାଲିକ ଖରାରେ ଶ୍ରମିକମାନଙ୍କୁ ବହୁ ପରିଶ୍ରମ କରାଇବାରୁ ସେ ରୋଗଗ୍ରସ୍ତ ହୋଇ ୱାରଙ୍ଗଲ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେହିପରି ଠେଲକୋଛାପର ଗ୍ରାମର ବିଦେଶୀ ଦୀପ ମଧ୍ୟ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ପରିଜନଙ୍କ କହିବାନୁଯାୟୀ 3 ଜଣ ମୃତକ ଝାଡ଼ାବାନ୍ତି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକମାନଙ୍କ ଆଇନ ଅନୁଯାୟୀ କାଗଜପତ୍ର ନ କରି ନିରୀହ ଲୋକଙ୍କୁ ଟଙ୍କା ଲୋଭରେ ଇଟାଭାଟିମାନଙ୍କରେ ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୃତକମାନଙ୍କ ପରିବାର ଲୋକଙ୍କୁ ଏବଂ ଛୁଆ ପିଲାମାନଙ୍କୁ ଦାଦନ ସର୍ଦ୍ଦାର ଭରଣ ପୋଷଣ କରିବ ନା ସେମାନେ ସରକାରଙ୍କଠୁ କିଛି ସହାୟତା ପାଇପାରିବେ କି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିଲେ ମଧ୍ୟ ରୋକିବା ପାଇଁ ସରକାରଙ୍କ ସେପରି କୌଣସି ଯୋଜନା ନାହିଁ। ବାସ୍ତବରେ କେବିକେ ପ୍ରସଙ୍ଗରେ ସରକାର ଯେଉଁ ଚିତ୍ର ଦେଶକୁ ଦେଖାଉଛନ୍ତି, ତାହା ଗ୍ରାମାଞ୍ଚଳ ସ୍ତରରେ କେତେ ଯେ ଦୁର୍ବଳ, ଏହା ସ୍ପଷ୍ଟ ହେଉଛି। ଯୋଜନା ପରେ ଯୋଜନା ଘୋଷିତ ହେଉଛି, ମାତ୍ର ଏହାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚି ନ ପାରିବାରୁ ଦାଦନ ମୃତ୍ୟୁ ପରି କଳଙ୍କିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଚନ୍ଦ୍ରଭାନୁ ବରିହା ଆଜ୍ଞା।
ଆଉ ଯେନ୍ ଡେଡ୍ ବଡି ଗୋଟେ ଆସିଲା ତେଲେଙ୍ଗାନାରୁ, ସେ କାଁ ଲାଗବେ?
ଏଟା ମୋର୍ ଭାଇଟେ ଆଜ୍ଞା।
କାଣା ତାକର୍ ନାଁ?
ବୈଶାଖ ବରିହା ଆଜ୍ଞା।
ବୈଶାଖ ବରିହା। କାଣା ଅସୁବିଧା ହେଲା ଏଇଟା?
ସେନୁ ଇଟା ନେଇଥିଲା ଆଜ୍ଞା, ସେ ପଦ୍ମନାଭ ଇ ଆମ ଲାଠୁର ସର୍ଦ୍ଦାର 25,000 ଟଙ୍କା ଦେଇଥିଲା। ଆରୁ ନେଇଥିଲା, ଆରୁ ସେନୁ ଡେଡ୍ ବଡି ଇଟା ପଠେଇ ଦେଇଛି ଆଜ୍ଞା ଘରକେ। ଆରୁ ସେ କହୁଛେ ଯେ ସେ ତ ଫୋନ୍ ବି ବନେଇ କଲିନି, ଧରବାର୍ କି ନି ଉଠାବାର୍। ସେ ଡାଙ୍ଗଲିଆ ଥି ମରିଗଲା ବୋଲି ଏଇଟା ପୋଷ୍ଟମର୍ଟମ୍ ଫୁଟମା କରି କରି ଲାଷ୍ଟକେ ଘରକେ ଆଣିଦେଇଛି ଆଜ୍ଞା।
ଯେ ତମେ ଇନୁ ଥାନାରେ କେସ୍ ପତ୍ର କରୁଛ?
ଥାନାରେ ତ କେସ୍ ପତ୍ର ନି କରବାର୍ ଆଜ୍ଞା।
ହଁ, ତ ଆଗକେ କାଣା ଭାବିଛ? ଆଗକେ କାଣା କରବ?
ଆଗକେ ତ କିଛି ନି ଜାନବାର୍ ଆଜ୍ଞା, ଆରୁ କିଛି ଜାନିନି, ଆର୍ କାଣା କେ କହେମୁ ଆଜ୍ଞା।